ଯେଉଁ ସରକାର ଯେଉଁ ଦଳ ଥାଉନ୍ତୁ ନା କାହିଁକି, ଆଜି ବଞ୍ଚି ରହିବା ପାଇଁ ତା'ର ଗଣତନ୍ତ୍ର ରାଷ୍ଟ୍ରରେ ଏକ ସମ୍ବିଧାନରେ ଯାହା ଅଧିକାର ଅଛି ତାହା ପାଇପାରୁନାହାନ୍ତି। ଏକରେ ସର୍ବନିମ୍ନ ମଜୁରୀ ମଧ୍ୟ ପାଇପାରୁନାହାନ୍ତି। ଭାରତୀୟ ମଜଦୁର ସଂଘ ସଂଘର୍ଷ କରୁଛି, ଆନ୍ଦୋଳନ କରୁଛି, ଶ୍ରମିକମାନେ କେମିତି ତା'ର ଅଧିକାର ପାଇବା ପାଇଁ। ସେଥିପାଇଁ ଆଜି ତ ଆମେ ଆପଣମାନେ ଦେଖିପାରିବେ, ଆପଣମାନେ ଜାଣିଥିବେ, ଆଜି 307 ଦିନ ଧରିକି ଜଗତପୁରରେ ଧାରଣାରେ ବସିଛନ୍ତି ଲୋକ। ଆଜି ମାହେଶ୍ୱର କମ୍ପାନୀର ଲୋକ ଧାରଣାରେ ବସିଛନ୍ତି। କ'ଣ ପାଇଁକି ବସିଛନ୍ତି?
ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳିତ। ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ ଓ ଶୋଷଣ ମୁକ୍ତ ଶ୍ରମିକ ସମାଜ ସଂଗଠନ ହିଁ ମୂଳ ଲକ୍ଷ୍ୟ। ରାଷ୍ଟ୍ର ସଂଗଠନରେ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏ କ୍ଷେତ୍ରରେ ଭାରତୀୟ ମଜଦୁର ସଂଘର ଅବଦାନ ଅତୁଳନୀୟ ଅଟେ। ଭାରତୀୟ ମଜଦୁର ସଂଘ ଦେଶର ଏକ ସର୍ବବୃହତ ସଂଗଠନ ଭାବରେ ନିଜକୁ ପ୍ରତିପାଦିତ କରାଇପାରିଛି। ଏହି ଶ୍ରମିକ ସଂଗଠନଟି ଶ୍ରମିକମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସାଙ୍ଗକୁ ଏକ ଶୋଷଣମୁକ୍ତ ଶ୍ରମିକ ସମାଜ ସଂଗଠନ ପାଇଁ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରହିଛି। ବିଶେଷ କରି ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନ ଜାରି ରହୁଛି ବୋଲି ବହୁ ବିଶିଷ୍ଟ ଶ୍ରମିକ ନେତାମାନେ ଗତକାଲି ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 70ତମ ସ୍ଥାପନା ଦିବସ ଅବସରରେ କହିଛନ୍ତି। ଏହି ସଭାରେ କଟକ ଜିଲ୍ଲା ବିଏମ୍ଏସ୍ର ସଭାପତି ରମାକାନ୍ତ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ପ୍ରାକ୍ତନ ସଭାପତି ସରୋଜ କୁମାର ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘର ପ୍ରାକ୍ତନ ସଭାପତି ଇଂ ଶ୍ରୀକାନ୍ତ କୁମାର ବ୍ରହ୍ମା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ କହିଥିଲେ, 1955 ମସିହା ଜୁଲାଇ ମାସ 23 ତାରିଖ ଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଜନ୍ମ ଦିବସରେ ଭାରତୀୟ ମଜଦୁର ସଂଘର ସ୍ଥାପନା କରାଯାଇଥିଲା।
ଅଛନ୍ତି ବ୍ଲଡ ବ୍ୟାଙ୍କ ୟୁନିୟନର ପୂର୍ବତନ ସାଧାରଣ ସମ୍ପାଦକ ପ୍ରତିମା ଭଉଣୀ, ଆମର ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଅଲ୍ ଇଣ୍ଡିଆ ରାଜ୍ୟ କର୍ମକର୍ତ୍ତା, ତାଙ୍କୁ ସମ୍ବର୍ଦ୍ଧିତ ଏବଂ ଆଜିର ଏହି ଶୁଭ ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ସମୟ। ପ୍ରଥମେ ପୁଣ୍ୟ
ଦତ୍ତୋପନ୍ତ ଠେଙ୍ଗରି ଏହି ସଂଗଠନର ପ୍ରାଣ ପ୍ରତିଷ୍ଠାତା ଅଟନ୍ତି। ଦୀର୍ଘ 70 ବର୍ଷ ହେବ ଏହି ଶ୍ରମିକ ସଂଗଠନଟି ନାନା ଘାତ ପ୍ରତିଘାତ ମଧ୍ୟରେ ଗତି କରି ଆଜି ସମଗ୍ର ଦେଶରେ ଏକ ସର୍ବବୃହତ ଶ୍ରମିକ ସଂଗଠନ ଭାବରେ ପ୍ରତିଷ୍ଠା ହୋଇପାରିଛି। ଶ୍ରମିକମାନଙ୍କୁ ନ୍ୟାୟ ଦେବା ସହିତ ଶ୍ରମିକ ଶୋଷଣରୁ ମୁକ୍ତ ରହିବା ପାଇଁ ଏହି ସଂଗଠନଟି ସଂଗ୍ରାମ କରିଆସିଛି। କୌଣସି ରାଜନୈତିକ ଦଳ ସହିତ ଏହି ସଂଗଠନର ସମ୍ପୃକ୍ତି ନାହିଁ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଭାରତ ମାତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ବିଏମ୍ଏସ୍ର ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଥିଲେ। ବିଏମ୍ଏସ୍ ରାଜ୍ୟ କର୍ମକର୍ତ୍ତା ବସନ୍ତ କୁମାର ସାହୁ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଦେବୁ ଚାଟାର୍ଜୀ, ବରିଷ୍ଠ ଶ୍ରମିକ ନେତା ଶ୍ରୀକାନ୍ତ ବ୍ରହ୍ମାଙ୍କ ସମେତ 21 ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଏମ୍ଏସ୍ର 70ତମ ପ୍ରତିଷ୍ଠା ଦିବସ ଅବସରରେ ସକାଳେ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ କେନ୍ଦ୍ରଠାରେ ବିଏମ୍ଏସ୍ର କଟକ ଜିଲ୍ଲା ଉପସଭାପତି ତଥା ବ୍ଲକ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର ସର୍ବୋତ୍ତମ ସାଧାରଣ ସମ୍ପାଦକ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ରକ୍ତ ଭଣ୍ଡାରର ଡାକ୍ତର କନକଲତା ଦେଇ ଏବଂ ନିର୍ଦ୍ଦେଶକ ଶ୍ରୀ ଚନ୍ଦ୍ରିକା ପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରେଡ୍କ୍ରସ୍ ରକ୍ତ ଭଣ୍ଡାର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଉଦୟ ଭାନୁ, ଉପସଭାପତି ପ୍ରଦୀପ୍ତ ସେନାପତି, ସହ ସମ୍ପାଦକ ସଞ୍ଜୟ ପାତ୍ର, ଏ ଶ୍ରୀନିବାସ ରାଓ, ସୌଦାମିନୀ ଦାସ, ଜ୍ୟୋତ୍ସ୍ନାରାଣୀ ସିଂହ, ବିନୋଦ କୁମାର ପତି, ଚନ୍ଦ୍ରଶେଖର ସାହୁ, ସବିତା ସାହୁ ଏବଂ ଅଶୋକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିବିରଟିରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସର୍ବପ୍ରଥମେ ଆମ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ। ଭାରତୀୟ ମଜଦୁର ସଂଘ ଦେଶଭକ୍ତ ସଂଗଠନ। ଏଠି ଦେଶପ୍ରେମୀ ନିର୍ମାଣ ହୁଅନ୍ତି। ସମଗ୍ର ଭାରତବର୍ଷର ଶିଳ୍ପ ଓ ଉଦ୍ୟୋଗିକର ଯେଉଁଟା ଅଛି ତା'ର ଉତ୍ଥାନ ହେଉ, ଶ୍ରମିକର ଉତ୍ଥାନ ହେଉ, ଦେଶର ଉତ୍ଥାନ ହେଉ, ମହାନ ସଂକଳ୍ପ ନେଇ ଭାରତୀୟ ମଜଦୁର ସଂଘ ଯେଉଁ 1955 ଜୁଲାଇ 23ରେ ସ୍ଥାପନା ହୋଇଥିଲା, ଆଜି ତାହା 70 ବର୍ଷ ହେବାକୁ ଯାଉଛି। କେବଳ ଓଡ଼ିଶାରେ ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଶ୍ରମିକ ସଂଗଠନ ରୂପେ, ଏକ ଅଣରାଜନୈତିକ ଶ୍ରମ ସଂଗଠନ ରୂପେ ତା'ର କାର୍ଯ୍ୟ କରୁଛି। ଆଗାମୀ ଦିନରେ ଶୋଷିତ, ପୀଡ଼ିତ, ନିଷ୍ପେଷିତ, ଚିର ଅବହେଳିତ ଶ୍ରମଜୀବୀମାନଙ୍କୁ ଏକାଠି କରିବା, ସେମାନଙ୍କର କର୍ତ୍ତବ୍ୟ ଅଧିକାର ସମ୍ବନ୍ଧରେ ସଚେତନ କରାଇବା। ଆଜି ଭାରତୀୟ ମଜଦୁର ସଂଘ କେବଳ ଶ୍ରମ ସଂଗଠନ ହିସାବରେ ନାହିଁ, ଏକ ସାମାଜିକ ସଂଗଠନ ହେଇଯାଇଛି। ସାମାଜିକ ସଂଗଠନ ହିସାବ ମାନେ ସମାଜର ସବୁ ପ୍ରକାର ଦୁଃଖ ସୁଖରେ ସାଥୀ ହେଇ ଶ୍ରମିକ ସମାଜକୁ ତା ଭିତରେ ଯୋଡ଼ିବା। ଆଜି ଆମର କଟକ ଜିଲ୍ଲା ତରଫରୁ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ରକ୍ତଦାନ ଶିବିର ମଧ୍ୟ କରାଯାଇଥିଲା ଏବଂ ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକାଠି କରିବା, ତାଙ୍କର କର୍ତ୍ତବ୍ୟ ଅଧିକାର ସମ୍ବନ୍ଧରେ ସଚେତନ କରାଇବା।
ତଥାପି ପ୍ରାପ୍ୟ ମଧ୍ୟ ପାଉନାହାନ୍ତି।
ହଁ, ଆମେ ଜାଣିଛେ ଯେଉଁ ସରକାର ଯେଉଁ ଦଳ ଥାଉନ୍ତୁ ନା କାହିଁକି, ଆଜି ବଞ୍ଚି ରହିବା ପାଇଁ ତାର ଗଣତନ୍ତ୍ର ରାଷ୍ଟ୍ରରେ ଏକ ସମ୍ବିଧାନରେ ଯାହା ଅଧିକାର ଅଛି ତାହା ପାଇପାରୁନାହାନ୍ତି। ଏକରେ ସର୍ବନିମ୍ନ ମଜୁରୀ ମଧ୍ୟ ପାଇପାରୁନାହାନ୍ତି।
ସେଥିପାଇଁ କ'ଣ
ଭାରତୀୟ ମଜଦୁର ସଂଘ ସଂଘର୍ଷ କରୁଛି, ଆନ୍ଦୋଳନ କରୁଛି, ଶ୍ରମିକମାନେ କେମିତି ତାର ଅଧିକାର ପାଇବା ପାଇଁ। ସେଥିପାଇଁ ଆଜି ତ ଆମେ ଆପଣମାନେ ଦେଖିପାରିବେ, ଆପଣମାନେ ଜାଣିଥିବେ, ଆଜି 307 ଦିନ ଧରିକି ଜଗତପୁରରେ ଧାରଣାରେ ବସିଛନ୍ତି ଲୋକ। ଆଜି ମାହେଶ୍ୱର କମ୍ପାନୀର ଲୋକ ଧାରଣାରେ ବସିଛନ୍ତି। କ'ଣ ପାଇଁକି ବସିଛନ୍ତି? ଯଦି ଗୋଟେ କୋର୍ଟ ନିର୍ଦ୍ଦେଶ ଦେଲା ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା ପାଇଁ, କୋର୍ଟର ନିର୍ଦ୍ଦେଶକୁ ମାଲିକମାନେ ଅବମାନନା କରୁଛନ୍ତି, ଶୁଣୁନାହାନ୍ତି। କଳକାରଖାନା ଜାଣି ଶୁଣି ବନ୍ଦ କରୁଛନ୍ତି, ଶ୍ରମିକମାନଙ୍କୁ ପ୍ରାପ୍ୟ ଦେଉନାହାନ୍ତି, କୋର୍ଟ ଅଦାଲତରେ ଜଜମେଣ୍ଟ ହେଲା ପରେ ବି ଦେଉନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଯେଉଁ ମାଲିକମାନେ ଏଭଳି ଶୋଷଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାର ଶ୍ରମ ଆଇନରେ ପରିବର୍ତ୍ତନ କରିବା ଦରକାର। କାରଣ ଶ୍ରମ ବିଭାଗର ଅଫିସର କହନ୍ତି, ଆମେ କ'ଣ କରିବୁ, କେବଳ ନୋଟିସ୍ ଉପରେ ନୋଟିସ୍ ଦେଇ ଚାଲିଛୁ। ଖାଲି ନୋଟିସ୍ ଦେଲେ ପେଟ ପୁରିଯିବନି। ଶ୍ରମିକ ମରିଗଲା, କାରଖାନା ବନ୍ଦ ହେଇଗଲା, ଜଜମେଣ୍ଟ ଧରିକି ଚାଟୁଛନ୍ତି, ପାଇପାରୁନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ତାଙ୍କର ଅଧିକାର ପାଇବା ପାଇଁ ଲେବର ଅଫିସ ହଉ, ଡିଷ୍ଟ୍ରିକ୍ଟ ଲେବର ହଉ, କମିଶନର ପାଖରେ, ମନ୍ତ୍ରୀଙ୍କ ପାଖରେ ଧାରଣା, ଘେରାଉ, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣଙ୍କର ଗଣମାଧ୍ୟମରେ ତା ପରିପ୍ରକାଶ ପାଉଛି, ସମ୍ବାଦପତ୍ରରେ ପରିପ୍ରକାଶ ପାଉଛି, ତାପରେ ଆଇନ କାନୁନ ତିଆରି ହେଉଛି, ଲୋକମାନେ ଦେଉଛନ୍ତି। ସେଥିପାଇଁ ଭାରତୀୟ ମଜଦୁର ସଂଘ ତାର କର୍ତ୍ତବ୍ୟ କରିଚାଲିଥିବ। କିନ୍ତୁ ଗଣମାଧ୍ୟମ ଏ ଦେଶର ଗୋଟେ ବହୁତ ବଡ଼ ସମ୍ପତ୍ତି, ପୁଞ୍ଜି, ଯିଏକି ସତ୍ୟର ସନ୍ଧାନରେ ସବୁ କଥା ପରିପ୍ରକାଶ କରିଲେ ଏହା ବିଚାର ପରିବର୍ତ୍ତନ ହେବ। କିନ୍ତୁ ଦୁଃଖ ଆଉ ଲଜ୍ଜା ଲାଗୁଛି, ଦିନେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲା 240 ଦିନ କାମ କଲା ପରେ ରେଗୁଲାର ହେବେ। ପୁଣି ସମୟ ଆସିଲା ସମାନ କାମକୁ ସମାନ ଦରମା। କିନ୍ତୁ ଦୁଃଖ ଆଉ ଲଜ୍ଜାର ବିଷୟ, କୁଆଡ଼େ ଗଲା? 15 ବର୍ଷ 20 ବର୍ଷ ଧରି କର୍ମଚାରୀମାନେ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଇପାରୁନାହାନ୍ତି। ସରକାରଙ୍କ ନୀତି ନିୟମ ଗୋଟେ ପଟେ ଚାଲୁଛି, ଗଣତନ୍ତ୍ର ରାଜନୈତିକ ନେତାମାନେ କମ୍ପାନୀର ମାଲିକମାନଙ୍କ ହାତ ବାରିସି କରିଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ବ୍ୟାପକ ଆନ୍ଦୋଳନ, ଖାଲି ଆନ୍ଦୋଳନ ନୁହଁ, ଆଗାମୀ ଦିନରେ ଦେଶର ସ୍ୱାଧୀନତା ପାଇଁ ଯେମିତି ଆନ୍ଦୋଳନ ହେଇଥିଲା ପରାଧୀନ ଭାରତକୁ ସ୍ୱାଧୀନତା କରିବା ପାଇଁ, ଆଉ ଗୋଟେ ଆନ୍ଦୋଳନ ଆବଶ୍ୟକତା ହେଉଛି ସମଗ୍ର ଭାରତ ବର୍ଷରେ ମାନବ ସମାଜର ରକ୍ଷା କରିବା ପାଇଁ, ଶୋଷିତ ପୀଡ଼ିତ ଅବସ୍ଥାରେ ଶ୍ରମିକ ସମାଜ ପାଇଁ ଜାଗ୍ରତ କରି ପୁନର୍ବାର ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ, ଯାହାର ଫଳରେ ଦେଶର କୋଟି କୋଟି ଶ୍ରମିକମାନେ ନ୍ୟାୟ ପାଇପାରିବେ।
ୟା ବିରୁଦ୍ଧରେ ଆନ୍ଦୋଳନ ନିଶ୍ଚୟ ଲାଗିବ।
ଏହା ସମ୍ଭବ ହୋଇପାରିବ କେବଳ ଭାରତୀୟ ମଜଦୁର ସଂଘ।
ଧନ୍ୟବାଦ, ଧନ୍ୟବାଦ।
ସରୋଜ କୁମାର ମିତ୍ର, ଭାରତୀୟ ମଜଦୁର ସଂଘ ଓଡ଼ିଶାର ସଭାପତି ଥିଲି, ବର୍ତ୍ତମାନ ମୁକ୍ତ। ଏଇଟା ହେଉଛି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। ଆଜି 23 ଜୁଲାଇ। ଏଇଥିପାଇଁ ନିଆଗଲା 23 ଜୁଲାଇ ଯେ ସେ 23 ଜୁଲାଇଟା ହେଉଛି ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କର ଜନ୍ମଦିନ, ଯିଏ କହିଥିଲେ "Swaraj is my birth right", Swaraj ହେଉଛି ମୋର ଜନ୍ମଗତ ଅଧିକାର। ସେଥିପାଇଁ 1955 ମସିହାରେ ଭାରତୀୟ ମଜଦୁର ସଂଘ ଭୋପାଳରେ ସ୍ଥାପନା କରାଗଲା। ଘଟଣା ହେଉଛି ଯେ ଭାରତୀୟ ମଜଦୁର ସଂଘ ହେବା ପୂର୍ବରୁ ଆମର ଏଠି ସ୍ୱାଧୀନତା ପୂର୍ବରୁ AITUC, All India Trade Union Congress, INTUC, Indian National Trade Union Congress, ତାପରେ ତାଙ୍କ ଭିତରେ ଏଇ ହିନ୍ଦ ମଜଦୁର ସଭା, ଏଇସବୁ ବଡ଼ ବଡ଼ ସଂଗଠନ ସବୁ ଥିଲା ଟ୍ରେଡ୍ ୟୁନିୟନ। ସେ କ୍ଷେତ୍ରରେ ହେଲା କ'ଣ ଯେ ଏଇ ଯେଉଁ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଭାରତ ଭିତରେ ଆରମ୍ଭ ହୋଇଥିଲା, ଦେଖାଗଲା ଯେ ସେଥିରେ ସବୁ ପଲିଟିକାଲ ଲିଡର, ମାନେ ଟ୍ରେଡ୍ ୟୁନିୟନ କରୁ କରୁ ପଲିଟିକାଲ ଲିଡର ବି ହେଇଗଲେ। ପଲିଟିକାଲ ପାର୍ଟିର ୱିଙ୍ଗ ହିସାବରେ ସେ ସବୁ କାମ କଲା। ଭାରତୀୟ ମଜଦୁର ସଂଘ ଯେତେବେଳେ ପ୍ରଥମ ଆରମ୍ଭ ହେଲା, ଅନେକ କହିଲେ ଏଇଟା ଜନସଂଘର ୱିଙ୍ଗ। କିନ୍ତୁ ଜନସଂଘ 1951ରୁ ହେଇଛି। କେବେ ହେଲେ ଜନସଂଘ କଥା ମାନିକିରି ବିଏମ୍ଏସ୍ ଚାଲୁନଥିଲା। ବିଏମ୍ଏସ୍ ତାର ସ୍ୱତନ୍ତ୍ର। ସେଥିପାଇଁ ବିଏମ୍ଏସ୍ ଆଗେଇବାର ତାତ୍ପର୍ଯ୍ୟ ହେଉଛି ସେଇ ସବୁ ସଂଗଠନ ଆଜିଠୁ 10 ବର୍ଷ ପୂର୍ବେ କ'ଣ ଥିଲା, ଆଜି ଭାରତୀୟ ମଜଦୁର ସଂଘର ପାଖ ମାନେ 1,70,00,000 ହେଉଛି ମେମ୍ବରସିପ୍ ଭାରତୀୟ ମଜଦୁର ସଂଘର।
ହେଲେ କ'ଣ, ବର୍ତ୍ତମାନ ତ ମଜଦୁର ମାନେ ବହୁତ ନିଷ୍ପେଷିତ, ନିର୍ଯାତିତ ମଧ୍ୟ।
ନା, ନିଷ୍ପେଷିତ ନିର୍ଯାତିତ ଏଇ ଯେଉଁ କଥା କୁହାଯାଉଛି, ସେଇଟା ଭାରତବର୍ଷର ଜନସଂଖ୍ୟା ଗରିବୀ ରେଖା ତଳେ ଯେଉଁମାନେ ଅଛନ୍ତି, ସିଏ ଗୋଟେ ଭିନ୍ନ କଥା। କିନ୍ତୁ ମିନିମମ୍ ୱେଜ୍, ସର୍ବନିମ୍ନ ମଜୁରୀ, ତାଙ୍କର ଯେଉଁ ସବୁ ଅନ୍ୟାନ୍ୟ ଗ୍ରାଚୁଇଟିଠୁ ଆରମ୍ଭ କରି ଏଗୁଡ଼ା ଯେଉଁ କରାଯାଇଛି, ସେ ପ୍ରତି ଷ୍ଟେଟ୍ରେ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ନିଷ୍ପେଷିତ ବୋଲି ଯେଉଁଟା କୁହାଯାଉଛି, ପ୍ରାଇଭେଟ୍ ସେକ୍ଟରରେ କେହି କେଉଁଠି ଯଦି କରୁଥିବ ସେ ଅଲଗା କଥା, କିନ୍ତୁ ପବ୍ଲିକ୍ ସେକ୍ଟରରେ ଏଇଟା ହେଉନି। ପବ୍ଲିକ୍ ସେକ୍ଟରରେ ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ମଜଦୁର ସଂଘ ହେବା ପରେ ସଂଖ୍ୟାଟା କାହିଁକି ବଢ଼ିଲା ଆମର? ତାର ତାତ୍ପର୍ଯ୍ୟ ହେଉଛି ଆମର ଲିଡରସିପ୍ଟା ପଲିଟିକାଲ ନୁହେଁ। ସେଠି ହେଉଛି କ'ଣ, ବିରାଟ ବଡ଼ ନେତା, ସିଏ ରାଜନୀତିକ ନେତା, ତାଙ୍କ ଅଣ୍ଡରରେ ସେ ସଂଗଠନଟା ଚାଲିଛି। ଏଠି ଆମେ ସେ ପ୍ରକାର ନୁହେଁ ଆମର, ମାନେ ତାକୁ ସେଥିପାଇଁ ଜାଣନ୍ତିନି ଭାରତୀୟ ମଜଦୁର ସଂଘର କେଉଁମାନେ ନେତା, ପବ୍ଲିକଲି ଏତେ ଜଣା ନାହିଁ, କାହିଁକିନା ସେମାନେ ପଲିଟିକାଲ ଲିଡର ନୁହନ୍ତି। ପ୍ରତିଷ୍ଠା ଦିବସରେ ବାର୍ତ୍ତା ହେଉଛି ଯେ ଭାରତୀୟ ମଜଦୁର ସଂଘର ଯେଉଁ ଆଜିକାର ଯେଉଁ ଆସିକିରି ପହଞ୍ଚିଗଲା ଏଇ ପରିପ୍ରେକ୍ଷୀରେ, ମାନେ ଯେଉଁଠି ଦେଖାଯାଉଛି ଯେ ଭାରତ ଗୋଟାଏ ମହାଶକ୍ତି, ମାନେ ୱାର୍ଲଡ ପାୱାର ହେବା ଅଲରେଡ଼ି ହେଇସାରିଲାଣି, ଆଉ କିଛି ଦିନ ପରେ ରେକଗ୍ନିସନ୍ ପାଇଯିବ, ଥାର୍ଡ଼ ଇକୋନୋମିକ୍ ମାନେ ପାୱାର ବୋଲି ହେବାକୁ ଯାଉଛି, ଫିଫ୍ଥରୁ ଥାର୍ଡ଼ ହେବ। ତ ଭାରତର ହେଉଛି ଗୋଟେ ଏମିତି ଗୋଟେ ପୋଜିସନରେ ଆଜି ଭାରତ ଆସି ପହଞ୍ଚିଛି। ତ ସେ ସମୟରେ ଭାରତୀୟ ମଜଦୁର ସଂଘ ଆଉ ଏକୁଟିଆ କେବଳ ଭାରତକୁ ଦେଖିକିରି ନୁହେଁ, ତାକୁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ହିସାବରେ କାମ କରିବାକୁ ପଡ଼ିବ। ମାନେ ଭାରତୀୟ ମଜଦୁର ସଂଘ ଚାହିଁଲେ South East Asian countries, Latin American countries, African, ଏଇ ଯେଉଁ କଣ୍ଟ୍ରି ସବୁ ଅଛି, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିକିରି ଆନ୍ତର୍ଜାତିକ ଶ୍ରମ ସଂଗଠନ ହିସାବରେ ଦିଲ୍ଲୀକୁ ହେଡ଼କ୍ୱାର୍ଟର କରିକିରି ଡିକ୍ଲେୟାର କରିବାକୁ ପଡ଼ିବ। ଇଏ ଅବସ୍ଥା, ମାନେ ୱାର୍ଲଡ ପାୱାର ହିସାବରେ ହେବାକୁ ଗଲେ ଭାରତୀୟ ମଜଦୁର ସଂଘକୁ ମଧ୍ୟ ଏଇ ପ୍ରକାରର ଆଭିମୁଖ୍ୟ ନେବାକୁ ପଡ଼ିବ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।